ଏଇଟା ଠିକ ଆଜ୍ଞା, ପଲ୍ୟୁସନ ସାର୍ଟିଫିକେଟ ହେବା କଥା। ପଲ୍ୟୁସନ ଯୋଉ ରକମରେ ବଢୁଛି, ଆମେ ସଚେତନ ହେଲେ ଅସୁବିଧା ଆମ ପାଇଁ ହିଁ ଅସୁବିଧା, ଆମ ପାଇଁ ଅସୁବିଧା, ଆମ ପିଲା ଛୁଆ ଯୋଉ ଫ୍ୟୁଚର ଆସୁଛି ତାଙ୍କ ପାଇଁ ଅସୁବିଧା ହେଇଯିବ। ତ ଏଇଟା ଯାହା ସରକାର କଦମ ନେଇଛି, ଭଲ କଦମ ନେଇଛି କି ପଲ୍ୟୁସନ ସାର୍ଟିଫିକେଟ ହେବା କଥା, ଆମ ଗାଡ଼ି ନନ୍ ପଲ୍ୟୁଟେଡ୍ ହେବା କଥା। ତ ଏଥିରେ କ'ଣ ପଲ୍ୟୁସନ ବି କମିବ, ସେଇଟା ଆମ ପାଇଁ ଭଲ, ଆମ ପାଇଁ ଭଲ, ଆମ ଫ୍ୟୁଚର ପାଇଁ ଭଲ, ଆମେ ଭଲରେ ନିଶ୍ୱାସ ନେଇପାରିବୁ। ଆଉ ସବୁ ଯାହା ଅଛି ଠିକ ଚାଲିବ ଆଜ୍ଞା।
ଦିଲ୍ଲୀ ଭଳି
ଦିନେ ତ ଦିଲ୍ଲୀ ବାଲା ପରିସ୍ଥିତି ଆମର ହେଇଯିବ। ଆଉ କ'ଣ, ଦିଲ୍ଲୀରେ ଆପଣ ଦେଖୁଛନ୍ତି ଯୋଉ ଭଳିଆ AIQ ହେଇଗଲା, AQI ହେଇଗଲାନି 800, 900, 1000 ଯାଇ ଗଲାନି ନା। ଏଥିରେ ଆଜ୍ଞା କମ୍ପାନୀ କ'ଣ ମିଳିବ? ଆପଣ ପଲ୍ୟୁସନ ସାର୍ଟିଫିକେଟ କୋଉଠି ବି ଆପଣ କରିବେ, ରାସ୍ତା ରାସ୍ତାରେ ଗାଡ଼ି ଅଛି, ସେ ପଲ୍ୟୁସନ ସାର୍ଟିଫିକେଟ, ଆପଣ ଗାଡ଼ି ପଲ୍ୟୁସନ ଚେକ୍ କରୁଛନ୍ତି, ପଲ୍ୟୁସନ ସାର୍ଟିଫିକେଟ ଦଉଛନ୍ତି, ସବୁ କରୁଛନ୍ତି। ସେଥିରେ କମ୍ପାନୀର ତ ମୋତେ ଲାଗୁନି କିଛି ଇଏ ଅଛି ଆଜ୍ଞା।
ସରକାର ଡିସିସନଟା ପୁରା ଠିକ ଲାଗୁଛି?
ହଁ, ମୋତେ ସରକାର ଡିସିସନ, ଏ ଡିସିସନ ସରକାର ଠିକ ଲାଗୁଛି, ଠିକ।
ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି।
ଏଥର ଏଇ ଯୋଉ ପଲ୍ୟୁସନ ରୋକିବା ପାଇଁ ଗୋଟେ ଷ୍ଟେପ୍ ନିଆଯାଇଛି।
ଆଜ୍ଞା, ଏଇଟା ଏଇ ଯେଉଁ ସରକାରଟା ଷ୍ଟେପ୍ ନେଲେ, ଏଇଟା ଆଗକୁ ନେବା ବହୁତ ବହୁତ ଆଗରୁ ନେବାର ଥିଲା।
କିନ୍ତୁ ପଛରେ ନେଲେ।
ଆଜ୍ଞା।
କିନ୍ତୁ ଏ ଷ୍ଟେପଟା ଦିଲ୍ଲୀ ଭଳି ନହେଲେ ପଲ୍ୟୁସନ ହେଇଯିବ ନା କ'ଣ ଓଡ଼ିଶା?
ହଁ, ବହୁତ ମାନେ ଏତେ ପଲ୍ୟୁସନ୍ ହେବ ଯେ ମାନେ ଲୋକମାନେ ବି ତାଙ୍କ ଦେହ ମୁଣ୍ଡ ସବୁ ଖରାପ ରହିବ। ପଲ୍ୟୁସନ୍ ହେବାଟା ବି ଠିକ୍ ନୁହେଁ।
ଏବେ ସାର୍ଟିଫିକେଟଟା ସମସ୍ତଙ୍କ ପାଇଁ ଠିକ ବୋଲି ହଉଛି?
ଠିକ୍।
ସବୁ ଯୋଉ ଲୋକ ସାର୍ଟିଫିକେଟ ନ ହେବେ, ତେଲ ମିଳିବନି।
ନା, ଠିକ୍ କରିଛନ୍ତି, ଠିକ୍ କରିଛନ୍ତି।
କ'ଣ କହିବି, ଏଇଟା ଗୋଟେ ଯେଉଁ ସିଷ୍ଟମଟା କରିଛି, ଯେଉଁମାନଙ୍କର ପାଇଁ ପଲ୍ୟୁସନ୍ ନାହିଁ ସେମାନଙ୍କର ପାଇଁ ନା ଅସୁବିଧା, ଆଉ ଯେଉଁମାନଙ୍କର ପଲ୍ୟୁସନ୍ ଅଛି ତାଙ୍କ ପାଇଁ କ'ଣ, ସେ ତ ଫିର ଅସୁବିଧାରେ ପଡ଼ୁଛନ୍ତି ନା। ଆସିକି ସଦାବେଳେ ପଲ୍ୟୁସନ୍ ପଲ୍ୟୁସନ୍ ଦେଖାଉଛନ୍ତି, କିନ୍ତୁ ଆମର ତ ପଲ୍ୟୁସନ୍ ଅଛି ଗାଡ଼ିରେ।
ସରକାର ଯୋଉ ଡିସିସନ ନେଲେ ଠିକ ନେଇଛନ୍ତି ନା ନାଇଁ?
ମୋତେ ଖୁବ୍ ଗୋଟେ ଭଲ ଲାଗୁନି।
ଭଲ ଲାଗୁନି?
ନା। ଏଇ ହାରାସମେଣ୍ଟ, ଆମେ ବି ହାରାସମେଣ୍ଟ, ପେଟ୍ରୋଲ ପମ୍ପ ବାଲା ବି ହାରାସମେଣ୍ଟ।
ବର୍ତ୍ତମାନ ତ ପେପରରେ ଯାହା ବାହାରିଥିଲା, ଲୋକଙ୍କ ଭିତରେ ସମସ୍ତଙ୍କର ମାନେ ଚଇ ପଡ଼ିଛି, ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି। ବର୍ତ୍ତମାନ ଯାହା ଅଛି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ଭଲ କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମ ପାଖକୁ କିଛି ଏପର୍ଯ୍ୟନ୍ତ ସର୍କୁଲାର ଆସିନାହିଁ। ଆସିଲେ ଯଦି ଯାହା ଗଭର୍ଣ୍ଣମେଣ୍ଟର ନିୟମ ଆସିବ, ଆମେ ସେୟା କରିବାକୁ ବାଧ୍ୟ। ଆଉ
ଡିସିସନଟା ଠିକ ବୋଲି ଲାଗୁଛି?
ଠିକ୍ ଅଛି, ଭଲ ଅଛି।
କାହିଁକିନା ପଲ୍ୟୁସନ ପାଇଁ ଗଭର୍ଣ୍ଣମେଣ୍ଟ
ହଁ, ପଲ୍ୟୁସନ୍ ପାଇଁ, ପଲ୍ୟୁସନ୍ ହେଲେ ତ ଲୋକ ହଇରାଣ ହେଇଯିବେ। ଯେମିତି ବର୍ତ୍ତମାନ ଦିଲ୍ଲୀର ଅବସ୍ଥା ବହୁତ ଖରାପ ଅଛି, ଆମର ଓଡ଼ିଶାରେ ଯେମିତି ନ ହଉ, ସେଟାକୁ ରୋକିବା ପାଇଁ ଭଲ ଅଛି।
ଏମିତି ହେଲେ ସମସ୍ତେ ପଲ୍ୟୁସନ
କରିବେ, ବାଧ୍ୟ ହେଇ କରିବେ। ଗଭର୍ଣ୍ଣମେଣ୍ଟ ଯଦି ନିୟମ ହେବ ତାହେଲେ ବାଧ୍ୟ ହେଇ କରିବେ।
ଲୋକ ସେମିତି ଠକିକି ଚାଲୁଥିଲେ ନା କ'ଣ?
ଠକିକି ନୁହଁ, ଏତେ ଯେହେତୁ କି ଏତେ ଇଏ ନ କଟକଣା ନଥିଲା, ଲୋକ ପଳେଇ ଯାଉଥିଲେ। ଯଦି ବାଧ୍ୟ ହେବ କରିବା ପାଇଁ ତାହେଲେ କରିବେ, ନିଶ୍ଚୟ କରିବେ। ବର୍ତ୍ତମାନ ପଲ୍ୟୁସନର ତ ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଲାଣି। ପଲ୍ୟୁସନରେ ଲୋକ ଲାଇନ୍ ଲଗେଇକି ଛିଡ଼ା ହେଉଛନ୍ତି, ସେଠି ତାଙ୍କର ଅନଲାଇନ୍ କାମ କରୁନି, ଅନଲାଇନ୍ କାମ କରୁନି, ସେଥିରେ ବହୁତ ବୁଲୁଛି, ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ବାହାରୁନି। ସେ ସିଷ୍ଟମଟାକୁ ବହୁତ ଆକ୍ଟିଭ୍ କରାଯାଉ, ଯେହେତୁ ଜଲ୍ଦି ଜଲ୍ଦି ପଲ୍ୟୁସନ୍ ହେଇଯିବ, ଲୋକ ଲାଇନ୍ ଲଗେଇକି ବସିବେନି।
ପଲ୍ୟୁସନ ସାର୍ଟିଫିକେଟ୍ ନେବାଟା ଗଭର୍ଣ୍ଣମେଣ୍ଟ ବହୁତ ୱାଇଜେବଲ୍ ଡିସିସନ୍, ବଟ୍ ମୋ ଅନୁସାରେ ଏଇଟା ପ୍ରାୟର ଆପ୍ରୁଭାଲ, ପ୍ରାୟର ଇଣ୍ଟିମେସନ୍ ଦେବା ଆଗରୁ ଦରକାର ଥିଲା। ପ୍ରାୟର ଇଣ୍ଟିମେସନ୍ ଆଗରୁ ଦରକାର ଥିଲା। ମିନିମମ୍ ୱାନ୍ ମନ୍ଥ ଟାଇମ୍ ଦେବା କଥା। ହଠାତ୍ ଦେଲା ଆସି ଜେନେରାଲ ପବ୍ଲିକ ମାନଙ୍କୁ ଟିକେ ଅସୁବିଧା ହେବାର ଅଛି, କିନ୍ତୁ ଏ ଡିସିସନ୍ ବହୁତ ୱାଇଜେବଲ୍ ଡିସିସନ୍।
ଏଇଟା ପଲ୍ୟୁସନ ରୋକିବା ପାଇଁ ଏଇଟା ଗୋଟେ ଉଚିତ ପଦକ୍ଷେପ।
ଉଚିତ ପଦକ୍ଷେପ। Yes.
ନହେଲେ ଦିଲ୍ଲୀ ଫିଲ୍ଲି ଭଳି
ନିହାତି, ପରବର୍ତ୍ତୀ କାଳରେ ଏହା ହିଁ ହେବ।
ଏହା ବ୍ୟତୀତ ବି ଗଛ ଫଛ ଲଗେଇବା କଥା।
ବହୁତ ଜିନିଷ ଅଛି, ଗ୍ରିନାରୀ କରିବା ଦରକାର। ଆମର ଯେତିକି ସଡ଼କ, ଆମ ଇନଫ୍ରା ବନୁଛି, ସେ ଅନୁସାରେ ଆମେ ଗଛ ବି ଲଗାଉନାହାନ୍ତି, ସେ ଅନୁସାରେ ଆମକୁ ଗଛ ସେ ରେସିଓରେ ଲଗାଇବାକୁ ପଡ଼ିବ। ବହୁତ ପ୍ରକାର ଅପସନ୍ ଅଛି। ଏଇଟା ୱାନ୍ ଅଫ୍ that, ଏଇ ପଲ୍ୟୁସନଟା ୱାନ୍ ଅଫ୍ that.